କୋଉଦିନ ଟ୍ରେନର ଭିଡ଼ିଓ ହବ କେଜାଣି? ଲାଗୁଛି ଯେତେବେଳକୁ ସବୁ ଘରକୁ ଆସିବେ, ସବୁଠୁ ସବୁ କାମ ଆମକୁ କରିବାକୁ ପଡ଼ିବ। କୁଆଡ଼େ ହଟିଯିବ ଯେ।
ଇଏ ନବଘନର ଘର ମାନେ ମୋ ଘର।
ଆରେ ନବଘନ ବାବୁ, ଆସନ୍ତୁ ଆସନ୍ତୁ। ଅନ୍ୟମାନେ କାହାନ୍ତି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପଛକୁ ପଛ ଠିକ ସମୟରେ ଜଣକ ପରେ ଜଣେ ଆସି ପହଞ୍ଚିଯିବେ। ଆପଣ ତ ମୋ ବିଷୟରେ ଜାଣିଥିବେ, ଭଲ ମନ୍ଦ କାମରେ ମୁଁ ଆସି ଆଗ ପହଞ୍ଚିବି। ପର ଘରକୁ ନିଜ ଘର ଭାବି ସବୁଠୁ ସବୁ କାମ ନିଜ ହାତରେ ଉଠେଇବି। ସମ ଦୁଃଖେ ଦୁଃଖୀ, ଶତ୍ରୁ ଖୁସିରେ ଖୁସି ହବା ମୋ ଜନ୍ମ ପୂର୍ବର ଅଭ୍ୟାସ। ଅତଏବ ଇଏ ନବଘନର ଘର ମାନେ ମୋ ଘର। ଆଚ୍ଛା, ଏତେ ବଡ଼ ବ୍ୟସ୍ତ ହଉଛନ୍ତି କାହିଁକି? କାହାକୁ ଖୋଜୁଛନ୍ତି? ଏ ନବଘନ ଆପଣଙ୍କର କି ସେବା କରିପାରେ?
ନାଇଁ, ସବୁ ଠିକ ଠାକ ଅଛି। ଏଇ ମୋ ପୁଅକୁ ମୁଁ ଖୋଜୁଥିଲି। ଆଚ୍ଛା, ଆପଣ ହେଲେ ବରପକ୍ଷ ଲୋକ, ପ୍ରଥମେ କୁହନ୍ତୁ, ଚା ପିଇବେ ନା ଥଣ୍ଡା ପିଇବେ?
ଇଏ ନବଘନର ଘର ମାନେ ମୋ ଘର। ମୋର ଯେତେବେଳେ ଯାହା ଇଚ୍ଛା ହବ ହାତ ପୁରେଇବି ନେବି। ଇଏ ଗୋପାଳ ବାବୁ,
ଆଜ୍ଞା।
ତମ ଦେହରେ ଏତେ ଝାଳ। ବସନ୍ତୁ, ବସନ୍ତୁ, ନା ନା, ବସନ୍ତୁ, ବସନ୍ତୁ, ବସନ୍ତୁ।
ଦେଖନ୍ତୁ ନବଘନ ବାବୁ, ଆପଣ ହେଲେ କୁଣିଆ ଲୋକ, ଆପଣ ବସିଲେ। ଆରେ ଆୟୁଷ୍ମାନ, ଆୟୁଷ୍ମାନ, କେତେ ଦେଖିଲି କୋଉଠି କଣ କରୁଛୁ?
ତରକାରୀ ଚାଖୁଥିଲି ବାପା।
ଏ ବଦମାସ, ଆରେ ଭଦ୍ରଲୋକମାନେ ଖାଇବା ଆଗରୁ ତୁ
ବାପା, ଆପଣ ନ ଚାଖିଲେ ଭଲ ମନ୍ଦ ଜାଣିବେ କେମିତି? ବାପା, ସବୁ ବଢିଆ ହେଇଛି। ମାଛ ବେସର ମାଛ ଝୋଳ, ଚିକେନ କଷା ମଟନ ଝୋଳ, ଖଟା ମିଠା ଡାଲମା, ଶାଗ ମୁଗ ମିଠା ଭାତ, ଛେନା କ୍ଷୀରି ରାବିଡ଼ି, ପନିର ଭର୍ତ୍ତା, ପୋଟଳ ଚୋପା ସବୁ ବଢିଆ ହେଇଛି।
ଆରେ
ବାପା, ଚିଙ୍ଗୁଡ଼ି ମାଛ ମୁଣ୍ଡ ଡାଲମା
କି ଟେଷ୍ଟ ହେଇଛି! ଉଷୁନା ଭାତ
ହେଇଛି। ଦେଶୀ କାକୁଡ଼ିଆ ଲମ୍ବା ଲମ୍ବା ଚାଉଳର ଭାତ, ଖାଲି ଭାତ ଖାଇଯିବେ।
ଏ ବଦମାସ, ଆରେ ସିଏ ଭଦ୍ରଲୋକ।
ଇଏ ନବଘନର ଘର ମାନେ ମୋ ଘର। ମତେ ଭଦ୍ର ଲୋକ କହି ଭଦ୍ର ଭାବରେ ଏମିତି ପର କରିବାଟା ମୁଁ ଆଦୌ ପସନ୍ଦ କରୁନି। ବାପା ଆୟୁ ସମସ୍ତେ ଆସିବା ପୂର୍ବରୁ ଗଣ୍ଡେ ଉଷୁନା ଭାତ, ଡଙ୍କେ ଚୁଙ୍ଗୁଡ଼ି ଡାଲମା ନେଇଯାଆନ୍ତି।
ଆଜ୍ଞା। ନେବେ ତ? ଅପେକ୍ଷା କରନ୍ତୁ, ସମସ୍ତେ ଖାଇସାରିଲା ପରେ ଯାହା ବଳିବ ପଲିଥିନରେ ପ୍ୟାକ୍ କରିଦେଇ ନେଇଯିବେ।
ନେବି ମାନେ ପେଟକୁ ନେବି।
ଓହୋ, ଖାଇବେ ତ? ଆସନ୍ତୁ, ଖାଇବେ ଆସନ୍ତୁ, କେତେ ଖାଇବେ ଆସନ୍ତୁ।
କେତେ ଖାଇବେ ଖାଆନ୍ତୁ।
ଏ ଆୟୁଷ, ଶୁଣ, ଏଇଠି ଥିବୁ, କୁଆଡ଼େ ଯିବୁନି।
ଆଜ୍ଞା।
ଶୁଣୁ, ସେମାନେ ଆସି ପହଞ୍ଚିବେ ତ ମତେ ସାଙ୍ଗେ ସାଙ୍ଗେ ଖବର ଦେବୁ।
ହଁ।
ଇଏ ନବଘନର ଘର ମାନେ ମୋ ଘର।
ଯାହା ଜଣାଗଲାଣି, ମୋ ଅପାର ବାହାଘର ପରେ ମତେ ଯାଇ ସବୁଦିନ ତା ଘରେ ରହିବାକୁ ପଡ଼ିବ। ଆଉ ନହେଲେ ଏମିତି ଟେଷ୍ଟି ଟେଷ୍ଟି ଖାଦ୍ୟ ଆଉ କିଏ କରିକି ଦବ?
କିନ୍ତୁ ଆମ ଓଡ଼ିଆରେ ଗୋଟେ ଲୋକବାଣୀ ଅଛି, ଭଉଣୀ ଥରେ ଭାଇ ରହିଲେ।
ଦି ନମ୍ବର କଥା, ଭଉଣୀରେ ଭାଇ ତ ଚଳିବ। ତା ଛଡ଼ା ଆଜିକାଲି ମଣିଷଠୁ କୁକୁର ହବା ଢେର ଆନନ୍ଦ ଅଛି। ଆଚ୍ଛା, ତମେ କିଏ? ବୁଝିଲି, ତମେ ଆମ ଭିଣେଇ ବାବୁ। ଭିଣେଇ ବାବୁ, ଭିଣେଇ ବାବୁ, ପଇଡ଼ରେ ପାଣି ଡାବୁ ଡାବୁ। ଆଚ୍ଛା ଭିଣେଇ ବାବୁ, ତମେ ଏକୁଟିଆ ଆସିଲେ, ଅନ୍ୟମାନେ ସବୁ ଗଲେ କୁଆଡ଼େ?
ଆରେ ଭାଇ, ମୁଁ ତମର ଭିଣେଇ ଭାଇ ନୁହଁ, ତାଠୁ ଟିକେ କମ।
ଆଉ ତାଙ୍କ ସାନ ଭାଇ।
ଠିକ ବୁଝିଛ।
ଏଇଠି ଓଡ଼ିଆ ମାଡ଼ ଖାଇଗଲେ। ତମେ ପୁଅର ସାନ ଭାଇ, ମୁଁ ଝିଅର ସାନ ଭାଇ।
ହଁ, କଣ ବୁଝିପାରିଲିନି?
ଏଇଠି ଟିକେ ଓଡ଼ିଆ ମାଡ଼ ଖାଇଗଲେ। କାହିଁକି ନା ତମେ ଯଦି ପୁଅର ସାନ ଭାଇ ନ ହେଇ ସାନ ଭଉଣୀ ହେଇଥାନ୍ତ।
ମୋର ତ ଦୁଃଖ ସେଇଠି।
କଣ?
ତମେ ଯଦି ଝିଅର ସାନ ଭାଇ ନ ହେଇ ସାନ ଭଉଣୀ ହେଇଥାନ୍ତ,
ମୁଁ ସାନ ଭଉଣୀ ହେଇଥିଲେ ତମେ ପିକ୍ଚରକୁ ଆସିଥାନ୍ତ କୋଉଠି?
କଣ କହିଥାନ୍ତ?
ଆରେ ଆମେ ଦି ଭଉଣୀ ଜଣକୁ ବାହା ହେଇ ପଡୁଛୁ।
ଯାହା ଖାଇକି ସବୁ ସରିଗଲା।
ଚାଲ, ପୁଣି ନେଇଯିବ।
କଣ ନେବି?
ଆଉ ମାଛ ବେସର ମାଛ ଝୋଳ, ଚିକେନ କଷା ମଟନ ଝୋଳ, ଖଟା ମିଠା ଡାଲି, ମିଠା ଭାତ, ଉଷୁନା ଭାତ ସବୁ କିଛି ହେଇଛି। ଛେନା କଟି, ରାବିଡ଼ି, ପନିର ଭର୍ତ୍ତା କେତେ କଣ ହେଇଛି।
ଶେଉଳ ମାଛ ଆମ୍ବୁଲ ଦେଇ ବେସର କରିଛ କି ନାଇଁ?
ହେଇନି ତ।
ହେଇନି।
ଅପା, ଅପା, କୁଆଡ଼େ ଦୌଡ଼ିଆ?
ଶେଉଳ ମାଛ।
ତମର ଏଇ ଅବସ୍ଥାରେ ମୋର ଗୋଟେ ଫଟୋ ନେବା ନିହାତି ଦରକାର।
ତମେ କିଏ ବା?
ସେମିତି ହେଇପାରିବନି।
ହେଇପାରିବନି? ଏଇ।
ପ୍ରେମ।
ଆରେ, ଏ କଥା ତମେ ଆଗରୁ ନ କହି ଆଜି ମୁଦି ପିନ୍ଧା କଥା ଗଲାଣି।
ଭାଇଟି, ତମ ଭାଇକୁ ଯୋଉ ମୋ ବାପା ମୁଦି ପିନ୍ଧେଇଥିଲେ, ତାକୁ ବି ସେଇ ଡାର୍ଲିଂ ଦେଇଥିଲେ।
ଏ
ସିଏ ମୋ ବାପାଙ୍କ ସ୍ତ୍ରୀଙ୍କ ବୋଉର ଏକମାତ୍ର ସ୍ୱାମୀ, ବୟସ 80।
ମାନେ ମୋ ମାମୁଁ ଅଜା।
ଓହୋ, ଭୋଗ ଭୋଗ ଭୋଗ।
ଏ ଚାଲୁନ, ଖାଇଦବ। ଏଇ ଆସିଗଲେ ବୋଧେ।
ଆସିଗଲେ।
ବାପା, ବାପା, ସେମାନେ ଆସିଗଲେ।
ଆସିଗଲେ।
ପୁଅ, ତମର ଏମିତି ଦୁର୍ଗା ରୂପକୁ ମୋ ବାପା ଦେଖିବା ଦରକାର।
ପ୍ଲିଜ ମତେ ଛାଡ଼, ପ୍ଲିଜ ପ୍ଲିଜ ଛାଡ଼, ପ୍ଲିଜ ମତେ ଛାଡ଼, ଛାଡ଼ ମତେ।
ଆରେ ମା, ତୁ ଏଠି କଣ କରୁଛୁ? ଯା ଯା ଯା, ତୁ ଭିତରକୁ ଯା। ସେମାନେ ବର୍ତ୍ତମାନ ଆସିଯିବେ, ତୁ ଯା।
ହଉ ସମୁଦି, ଭିତର ବାହାର ହେଇ ଆଉ ଜମା ସମୟ ନଷ୍ଟ କରିବାନି।
ଆଜ୍ଞା।
ବାବୁ ଭାଇ ବ୍ୟସ୍ତରେ ଅଛନ୍ତି।
ହଁ।
ନମସ୍କାର। କ୍ଷମା କରିବେ ଗୋପାଳ ବାବୁ, ଚାରି ଚାରି ଥର ଅପେକ୍ଷା କରି ମଧ୍ୟ ମୁଁ ଆସିପାରିଲିନି। ଏମିତି ବୋହୂ ମୁଦି ପିନ୍ଧେଇ ପାରିନି। ସରକାର ପାଖେ ଚାକିରି କଲେ ନିଜର ସ୍ୱାଧୀନତା ବୋଲି କିଛି ନଥାଏ। ସେଥିରେ ପୁଣି ସରକାରଙ୍କର ମୋ ଉପରେ କଡ଼ା ନଜର। ମୁଁ ବାରମ୍ବାର କହିଛି ସନାତନ, ତମେ ନିଜେ ଯାଇ ବୋହୂକୁ ମୁଦି ପିନ୍ଧେଇ ଆସ, ମୋର ସମୟ ହଉନି।
ଆଉ ସେମିତି କେମିତି ହେବ ବାବୁ? ଆପଣଙ୍କ ବିନା ମୋ ଘରେ ତ କିଛି ବି ହୁଏନି। ଆଉ ଏ ପରମ୍ପରା ପୁଣି ବହୁ ପିଢ଼ିରୁ ଗଡ଼ି ଗଡ଼ିକି ଆସୁଛି। ଆପଣଙ୍କ ବାପା ମୋ ସ୍ତ୍ରୀକୁ ପରା ରାତି ଅଧରେ ମୁଦି ପିନ୍ଧେଇ ସ୍ୱୀକୃତି ଦେଇକି ଆସିଥିଲେ।
ଇଏ ମୋ ବୋହୂ ନା?
ଏଇ ଆରେ, ଏଇ ମା, ଆରେ ଠିଆ ହେଲୁ କଣ? ଯା ଘର ଭିତରକୁ ଯା, ଗୋଟେ ଭଲ ଲୁଗା ପିନ୍ଧି।
ନାଇଁ ନାଇଁ ଗୋପାଳ, ମୋର ଅର୍ଜେଣ୍ଟ କାମ ଅଛି। ଆଚ୍ଛା ମା, ଆଗ ରେଡି ହେଲୁ। ମୁଦିଟା ଗାଡ଼ିରେ ରହିଗଲା ସନାତନ।
ଗାଡ଼ିରେ? ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇ ଆସିବି।
ମୁଦି ଧରି ନିଜେ ଜ୍ୱାଇଁ ଆସିଗଲେ। ମୁଁ ତାକୁ ବାରମ୍ବାର ମନା କରିଛି, ଗୋପାଳ, ଆଜି ଡ୍ରାଇଭର ଗାଡ଼ି ନେଇଯାଉ, ଆଜି ଭଳି ଦିନରେ ତୋର ଗାଡ଼ି ଚଲେଇବା ଉଚିତ ନୁହଁ। ଆରେ ଏକଲା ଆଜି ମୁଁ ନିଜେ ଗାଡ଼ି ଡ୍ରାଇଭିଂ କରି ଯିବି। ମୋ ସୁଦୀପ୍ତ ବହୁତ ପାଠ ପଢିଛି ଗୋପାଳ ବାବୁ, IAS ପାଇଁ ପ୍ରିପେୟାର ହଉଛି। ଆରେ ସେ ତ ମୋର ସବୁ କିଛି। ଭଗବାନ ମତେ ପୁଅ ନ ଦେଲେ କଣ ହେଲା, ମୋର ଟିକେ ହେଲେ ବି ମନ ଦୁଃଖ ନାହିଁ। ହେଲେ ତମ ସମୁଦିକୁ ମୁଁ ସିଧା କହିଦେଇଛି ଗୋପାଳ ବାବୁ, ସାନ ପୁଅ ତାଙ୍କର ଆଉ ବଡ଼ ପୁଅ ମୋର। ଆଜିଠୁ ତୁ ମୋ ଘରର ବୋହୂ ହେଇଗଲୁ ରେ ମା। ମୁହଁରେ କଳା ଗାଢ଼ ଲାଗିଛି। ସନାତନ ଲୋକ ଜାଣିପାରେ ତୋ ଶ୍ୱଶୁର, ହେଲେ ଅସଲରେ ମୁଁ ତୋ ଶ୍ୱଶୁର। 15 ଦିନ ସନାତନ ଘରେ ବୋହୂ ପଡ଼ିଆ କରିସାରିଲା ପରେ ବାକି ରହଣିଟା ମୋ ଘରେ। ମୁଁ ଠିକ କହୁଛି ନା ସନାତନ?
ହଉ, ଆପଣଙ୍କ କଥା ଉପରେ କଥା କହିବାର ବଡ଼ ପାପ ବାବୁ।
ଆଚ୍ଛା, ମୁଁ ଏବେ ବାହାରି ଯାଉଛି।
ଚାଲନ୍ତୁ ସାର୍।
ନାଇଁ ନାଇଁ, ଆଜି ଭଳି ଦିନରେ ତମର ଏଠି ଉପସ୍ଥିତ ରହିବା ନିହାତି ଦରକାର। ମୁଁ ନିଜେ ଗାଡ଼ି ଡ୍ରାଇଭିଂ କରି ଚାଲିଛି।
ସାର୍, ଆପଣ ନିଜେ ଗାଡ଼ି ଡ୍ରାଇଭିଂ କରି ଯିବାଟା।
ହଉ, ତାହେଲେ ଆମ ସଂକେତ ଯାଉ।
ହଁ, ମୁଁ ଯିବି। ବାପା କହିଲେ ଭାଇଙ୍କର ବାହାଘର ହବ, 2-3 ମାସ ବାପା ଗାଡ଼ି ଚଲେଇବାକୁ ପଡ଼ିବ। ମୋତେ ତ ଡ୍ରାଇଭିଂ ଅଛି ସାର୍।
ନାଇଁ ନାଇଁ, ତମେ ଏଠି ରହି ଖିଆପିଆ କରି ପଛରେ ଆସ, ମୁଁ ନିଜେ ଗାଡ଼ି ଡ୍ରାଇଭିଂ କରି ଯିବି।
ନାଇଁ ସାର୍, ମୋର କିଛି କାମ ନାହିଁ। ମୁଁ ଆପଣଙ୍କ ସାଥିରେ ନେଇ ଆସିଥିଲି, ମୁଁ ଆପଣଙ୍କ ସାଥିରେ ନେଇଯିବି।
ଓକେ। ସଂକେତ, ମୁଁ ଆସିବି ଗୋପାଳ, ଆଉ ସବୁ କଥା ପରେ ହେଲା।
ଅଖିଆ ଯାଉଛି, ଯାହା ସବୁ ରୋଷେଇବାସ କରିଛ ଟିଫିନରେ ପ୍ୟାକ୍ କରି ପଠେଇଦବ। ତାପରେ ତମ ଭାଇ ଭଉଣୀଙ୍କ ଅବସ୍ଥା ଏମିତି କରିବି ସ୍ୱପ୍ନରେ ବି ଭାବିନଥିବ।
ସଂକେତ।
ସ୍ମୃତି, ଆପଣ ଠିଆ କାହିଁକି? ଏଇ ମଙ୍ଗଳବାରଙ୍କ ବ୍ୟସ୍ତତା ପାଇଁ ସବୁ କିଛି ଗୋଳମାଳ ହେଇଗଲା।
କିଛି ଗୋଳମାଳ ହେଇନି ସମୁଦି, ସବୁ ଠିକ ଅଛି। ସମୁଦି, ଆମେ ପରା 7 3 ବନ୍ଧୁ ବାନ୍ଧୁଛେ।
ଆପଣ ଯାଆନ୍ତୁ, ଖାଇକି ଚାଲନ୍ତୁ।
ଏ ତମେ ପୁଅ ପିଲା ଝିଅ ପିଲା ଏମିତି ନିଶ୍ୱାସ ବନ୍ଦ କରି କଣ ଚା ଚାହିଁ ହଉଛ? ଓ ବୁଝିପାରିଲନି?
ନାଇଁ।
ବିଭିନ୍ନ ପ୍ରକାର କାରଣ ଦର୍ଶାଇ ଅନ୍ୟମାନେ ଏଠୁ କାହିଁକି ଚାଲିଗଲେ?
କଣ କହିଲେ?
କଣ ପାଇଁ? ତମେ ଦି ଜଣ ଏଇଠି ଏକାଠି ନିରଳାରେ ଗପିବ,